ହାଏ, ହ୍ୟାଲୋ, ନମସ୍ତେ, ଭଲରେ ସମସ୍ତେ। ମୁଁ ଚନ୍ଦନ, ମୋ ବ୍ଲଗ୍ ନା ଆଧାରେ ଚନ୍ଦନ ଭିଟୁ ବ୍ଲଗ୍। ତ ଆଜି ଆମେ ଯାଉଛୁ ସାଙ୍ଗକୁ ଆଣିବା ପାଇଁ। ତ ସାଙ୍ଗ ସହିତ ଆଜି କିଛି ଖାଇବାର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ତ ଦେଖନ୍ତୁ, ଶୁଭମ ଆସିଲାଣି। ତ ଆମେ ମିଶିକିରି ଯିବୁ ଆଜି ଦୁଇ ଜଣ ଯା। ତ ଭାଇ, ଆମେ ମିଶିକିରି ବଜାର ଆସିଗଲୁ। ଦେଖନ୍ତୁ ଭାଇ, ଏବେ ଆମେ ମଞ୍ଚୁରିଆନ୍ ଖାଇଯାଉଛୁ। ମଞ୍ଚୁରିଆନ୍ ଦୋକାନ ଭାଇ ସାଇଡ଼୍ରେ ଅଛି। ଶୁଭମ ତାଙ୍କ ସାଙ୍ଗ ଯାଇଥିଲେ କଥା ହେଉଛି। ଦେଖନ୍ତୁ କେମିତି ପ୍ରସାଦ ଖାଇବାରେ ଭାଇ ବ୍ୟସ୍ତ। ଭାଇ ପ୍ରବଳ ଭିଡ଼ ଭାଇ, ପାର୍ସଲ ପ୍ରବଳ ଅଛି। ପାଖରେ ମଞ୍ଚୁରିଆନ୍ ଦୋକାନ ଅଛି। ଭାଇ, ମଞ୍ଚୁରିଆନ୍ ଖାଇବା ପାଇଁ ଆସିଛୁ, ଦେଖନ୍ତୁ।
କଣ କଣ ପକେଇଛି?
ଆମର ମଞ୍ଚୁରିଆନ୍ ତିଆରି ହେଲାଣି। ତ ଏବେ ଆମେ ଖାଇବା ପାଇଁ ଯାଉଛୁ। ଦେଖନ୍ତୁ, ଶିବମ ଭାଇ ପୁରା ଖାଇବା ପାଇଁ ଭାଇ ଛଟପଟ ହେଇଗଲାଣି। ଆକୁ ଏତେ ଭୋକ। ଆକୁ ଭାଇ ଚାକିରି ମିଳିଲା ଗୋଟେ ମୋବାଇଲ ଦୋକାନରେ।
ତିଆରି କରିବା।
ତ ଆମ ଛୋଟ ଭାଇ ଧରି ଆସିଲାଣି ମଞ୍ଚୁରିଆନ୍। ଯାହା ପ୍ଲେଟ୍ ଖାଇବ।
କୁହନ୍ତୁ।
ଭାଲୁ ଭାଲୁ ଖାଇଦଉଛି, ଭାଲୁ ଖାଇଲା ଭଳିଆ।
ଟେଷ୍ଟ ଭାଇ, ଆସନ୍ତୁ ଭାଇଙ୍କ ପାଖକୁ, ଖାଇବେ।
ଆଡ୍ରେସଟା କହିଯାଉନି, ଆଉ ଜାଣିବେ କିନ୍ତୁ ଲୋକମାନେ।
ଆଡ୍ରେସଟା ହେଉଛି ଆଡ଼ପ ମଣ୍ଡପ,
ସୋରଡ଼ା ହୋଟେଲ ଶ୍ରିୟା।
ସୋରଡ଼ା ହୋଟେଲ ଶ୍ରିୟା। ଏଠି ଯାହାକୁ ପଚାରିଲେ ବି କହିଦେବେ।
ହଁ, ଆଉ କ'ଣ ଭଲ ଭଲ ଜିନିଷ ଟିକେ କୁହନ୍ତୁ।
ମଞ୍ଚୁରିଆନ ମିଳୁଛି, ଚାଉମିନ, ଛତୁ ପକୋଡ଼ା, ସ୍ପ୍ରିଙ୍ଗ ରୋଲ।
ଆଉ ଏକ୍ସଟ୍ରା ଆଇଟମ୍ ହେଲେ ଅଛି?
ହଁ, ଅଛି। ଟିକେ ଲାଗିବ ଥର ଆଇବ ବୋଇଲେ 10 ଥର ଆଇବାକୁ ଇଚ୍ଛା ହବ।
ତ ଭାଇ ଦେଖିଲେ ଆମ ଶୁଭମ କେମିତି ଟେଷ୍ଟ ଲାଗୁଛି। ତ ଏବେ ଆମେ ଭାଇ ଟ୍ରାଏ କରିବା, ତାପରେ ଭାଇ କହିବା ଆଇଟମ୍ଟା କେମିତି ହେଇଛି। ଦେଖନ୍ତୁ, ଏବେ ମୁଁ ଖାଉଛି। ଆଉ ବଢ଼ିଆ ହେଇଛି, ସୁପର ହେଇଛି ଆଉ ଟେଷ୍ଟ ବେଷ୍ଟ ଅଛି, ରାଇସ୍ ଭାଇ ବେଷ୍ଟ ଅଛି। ଖାଇବାନି ଭାଇ, ଗରମ ହେଇଗଲା, ତଣ୍ଟି ଲାଗିଗଲା। ତ ଭାଇ ଆସନ୍ତୁ, ଖାଇଆନ୍ତୁ, ଭିଜିଟ୍ କରନ୍ତୁ ଦୋକାନରେ। ଆପଣମାନେ ଭିଜିଟ୍ କଲେ ଆମକୁ ଭଲ ଲାଗିବ। ଏମିତି ନୂଆ ନୂଆ ଗୋଟେ ଗୋଟେ ଭିଡ଼ିଓ ଭାଇ ବନେଇବା ପାଇଁ ଇଚ୍ଛା ହେବ। ତ ଆସନ୍ତୁ, ଦୋକାନରେ ଖାଇଯାଆନ୍ତୁ। ମଞ୍ଚୁରିଆନ୍ କେମିତି ହେଇଛି ଗୋଟେ ଛୋଟ କମେଣ୍ଟ କରି କୁହନ୍ତୁ। ଆମେ ଖାଇସାରିଲା ପରେ ବଜାର ଯିବୁ। ଆପଣମାନେ ଆମେ ଭିଡ଼ିଓଟା ଏମିତି ଦେଖି ରହିଥାନ୍ତୁ। ତ ଭାଇ ଦେଖନ୍ତୁ, ଆମେ ଏବେ ଜଷ୍ଟ ଦୁଇ ଜଣ ଯାକ ଖାଇକି ଆସିଲୁ। ତ ଇଏ ଆମ ଗାଁରେ ଭାଇ ନୂଆ ଅପେରା ଗୋଟେ ଲାଗିବ।
ସେ ଗାଡ଼ି କୋଉଠି ଯାଉଛି କହିଲ?
ତ ସାଙ୍ଗମାନେ ଦେଖନ୍ତୁ, ଆମ ଗାଁରେ ଗଣେଶ ଗାଡ଼ି ଆଇଛି। ଇଏ ଭାଇ ଭୁବନେଶ୍ୱର ଯାଉଛି ଆମର। ଇଏ ମୋ ମାମୁଁ, ଇଏ ଭାଇ ଆମ ଡ୍ରାଇଭର, ପଞ୍ଚାନନ ଗାଡ଼ି ସାହୁକାର ଡ୍ରାଇଭର। ଇଏ ଭାଇ ନମ୍ବର ଦେବା ପାଇଁ କହୁଛନ୍ତି, କଲ୍ ଫଲ୍ ଟିକେ। ଭାଇ କିଏ ଫ୍ରି ଅଛନ୍ତି ତ ଆମ ଇଏ କଣ୍ଟାକ୍ଟ ଟିକେ କରନ୍ତୁ। ଭାଇ କିନ୍ତୁ ଗୋଟେ ଥାଳି ଖା ଛୁଟି ଅଛି।
ଷ୍ଟିଙ୍ଗ ଦିଟା ଦିଅ।
ଦେଖନ୍ତୁ ସାଙ୍ଗମାନେ, 20 ଟଙ୍କାରେ ଏତେ ଆଳୁ ଭାଜି। ତ ଖାଇବାକୁ ଥିଲେ ଆମ ଦୋକାନକୁ ଆସନ୍ତୁ।
ଭାଇ, ଏମିତି ଆଳୁ ଭାଜି କିଏ ଦବନି 20 ଟଙ୍କାକୁ।
କେଡ଼େ କେଡ଼େ ଭାଇ ଆଳୁ ଭାଜି।
ଭାଇ, ଏଇଟା ସତରେ ସତରେ 20 ଟଙ୍କା। ମୁଁ ଭାବୁଥିଲି 30 ଟଙ୍କା।
ଶୁଣିକି ଭାଇ, 20 ଟଙ୍କା ଭାଇ ଏତିକି ଆଳୁ ଭାଜି।
ମାନେ ଆମ ଗାଁରେ ଏତେ ଏମିତି ମିଳୁନି ହେଲେ ଭାଇ, ସତରେ ମାନେ ବିଲିଭ୍ କରିବେନି ଆପଣ। ଆପଣ ଭାବିବେ ମିଛ ବୋଲି ଆମେ କହୁଛୁ, ସତରେ।
5 ଟଙ୍କିଆ ଆଳୁ ଭାଜି ଭାଇ।
20 ଟଙ୍କାକୁ, 20 ଟଙ୍କାକୁ ଏତିକି ଆଳୁ ଭାଜି। ଭାଇ, ମିଛ ଦୁନିଆରେ ସତଟା ଯାଉଛି ତମର ଆୟ ଛଡ଼।
ଭାଇମାନେ, ଆଜି ଆମର ବଜାର ପୁରା ସରିଲା। ତ ଆକୁ ଯିବା ଆମେ ଛାଡ଼ିବା। ତା ସହିତ ଭାଇ ଆମ ସାଙ୍ଗମାନେ ଆସିଲେ।
ଆଜି କେଲି କାଢିବା ଆମ
ତ ଭାଇ କେଲେ କାଢି କାଢି ଭାଇ ଗୋଟେ ମେଟ୍ରିକ ହେଇଗଲା। ତ ଭାଇ ମୋର ଗୋଟେ ସତରେ ମେଟ୍ରିକ ହେଇଗଲା। ତ ଭାଇ କେଲେ ଛାଡ଼ିବା ଛାଡ଼ିଗଲା।
କେଲି ଗାଡ଼ିଆ ଛାଡ଼ିଗଲା। ଆମେ ଆମର କେଲି ହଉଥିଲେ, ଆମର କେଲି କାଢିଲା ଆଉ ଜଣେ।
ଭାଇ ଆମର ମୁଡ୍ ଅଫ୍ କରିଦେଲା। ଆଉ ଭାଇ ଭିଡ଼ିଓ ବନେଇ ପାରିଲୁ। ତ ଭାଇ ଆକୁ ଛାଡ଼ିବି ତ ରଖୁନି ଭାଇ, ଘରୁ ଯିବି, ବ୍ଲଗରେ ଆଉ ଦେଖେଇବି ମୁଁ ଆଜି କ'ଣ କ'ଣ ଖାଇଲେ।
ଏତିକିରେ ରଖୁଛି ଆଉ।
ଆଉ ଆକୁ ଛାଡ଼ି ଯାଇ ଶୁଭମ ଇଏ ଯାଉଛି ରି। ଆଉ ମୁଁ ଭାଇ ଏବେ ଘରକୁ ଯିବି। ଘରକୁ ଗଲା ପରେ ଦେଖିବି। ଭାଇ କରେଣ୍ଟ ପଳେଇଲା, ଦେଖନ୍ତୁ ଅନ୍ଧାର, ସହରଟା ପୁରା ଅନ୍ଧାର। ଦୋକାନ ବନ୍ଦ ହେଇ ଟେକା ଟିକେ ଆରମ୍ଭ ହେଇଗଲାଣି। ତ କଥା ହଉ ଭାଇ ଲେଟ୍ ହେଇଗଲା। ତ ମୁଁ ଏବେ ଘରକୁ ଯାଉଛି। ଘରୁ ଗଲା ପରେ ଭାଇ ଆଜି ମସଲା ଉପମା ହେଇଛି, ତ ରୋଷେଇ କରିବାକୁ କିଏ ନାହାନ୍ତି ଆଜି। ମମି, ବାବା, ଝିଅ ଆଜି ବାହାରି ପଡ଼ିଛନ୍ତି। ତ ଦେଖନ୍ତୁ, ଯାଉଛି ଘରୁ। ହୋଟେଲରୁ ତରକାରୀ ଟିକେ ଧରି ପଳେଇଲି ଭାଇ, ଲେଟ୍ ହେଲାଣି ବୋଲି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଘରୁ ଆସିଗଲି। ତ ଆଜି ଘରେ ଭାଇ ଏକଲା, କିଏ ନାହାନ୍ତି। ତ ଭାଇ ଅଜା ଘରୁ ପଳେଇନି ଭୋଜି। ତ ଆଜି ମୁଁ ଭାଇ ବନେଇଛି, ଦେଖନ୍ତୁ, ମସଲା ଉପମା ହାଲକା ପାର୍ସଲ ସାଧା ତରକାରୀ ଟିକେ ଧରିକି ଯାଇଛି।
ତ ଭାଇ, ଏବେ ଟିଭି ଦେଖିବା। ଟିଭି ଦେଖିକି ଟିକେ ବହିବା। ବହିଲା ପରେ ଭାଇ ଖାଇବା। ଖାଇବା ସମୟରେ ମୁଁ ଆପଣଙ୍କୁ ମୋ ଭିଡ଼ିଓ ଦେଖି ଆଜି ମୁଁ ଉପମା ତରକାରୀ ଆଉ ଖାଉଛି।